ଦର୍ଶକ ବନ୍ଧୁ, ଆମେ ଯେଉଁ ପରିବେଶରେ ରହୁଛୁ ତାର ଯତ୍ନ ନେବା ନିହାତି ଜରୁରୀ। ସେଥିପାଇଁ ତ ପ୍ରତ୍ୟେକ ଲୋକେ ସକାଳୁ ଉଠୁ ଉଠୁ ହିଁ ଘର ସଫା କରିବା କାମ ଆରମ୍ଭ କରିଦିଅନ୍ତି। ଖାଲି ଘର ନୁହେଁ, ସକାଳୁ ସକାଳୁ ସ୍ୱିପରମାନେ ରାସ୍ତା ସଫା କରୁଥିବାର ମଧ୍ୟ ଆମେ ଦେଖନ୍ତି, ଯାହାଫଳରେ ସହର ବି ସଫା ରହେ। ତେବେ ଆଖିକୁ ସହଜ ଲାଗୁଥିବା ଏହି ରାସ୍ତା ସଫା କାମ ବି ଏତେ ସହଜ ନୁହେଁ। ସହର ହେଉ କିମ୍ବା ଗାଁ, ବଡ଼ ରାସ୍ତା ସଫା କରିବା ପାଇଁ ହେଲେ ଅଧିକ ଲୋକ ଦରକାର। ସେହି ଅନୁସାରେ ସେମାନଙ୍କୁ ଦରମା ଦିଆଯିବା ବି ଆବଶ୍ୟକ। ଅଧିକ କର୍ମଚାରୀ ନଥିବା ହେତୁ ବେଳେବେଳେ ସଫେଇ କାମ ପଛେଇଯାଏ। ପୁଣି ଯେତେବେଳେ ବିଭିନ୍ନ ଦାବି ନେଇ ପରିମଳ କର୍ମଚାରୀଙ୍କ ଧର୍ମଘଟ ହୁଏ, ରାସ୍ତା ପାଲଟିଯାଏ ଅଳିଆ ଗଦା, ଆଉ ହଇରାଣରେ ପଡ଼ିଯାଆନ୍ତି ସାଧାରଣ ଲୋକେ। ତେବେ ଏଭଳି ସମସ୍ୟାର ସମାଧାନ ପାଇଁ ଜଣେ ବାଳକ ଏମିତି ଏକ ଦେଶୀ ଯୋଗାଡ଼ କରିଛନ୍ତି ଯେ ଆପଣ ଭିଡିଓ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିବେ ନାହିଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ଦର୍ଶକ ବନ୍ଧୁ, ଜଣେ ବାଳକ ନିଜ ବୁଦ୍ଧି ଖଟାଇ ରାସ୍ତା ସଫା କରିବାର ରାସ୍ତା ବାହାର କରିଛି। ସେ ଏମିତି ଏକ ଉପାୟ ବାହାର କରିଛି ଯେ ଯାହାଦ୍ୱାରା ଖୁବ୍ କମ୍ ପରିଶ୍ରମରେ ହେଉଛି ରାସ୍ତା ସଫା। ଜଣେ ମଣିଷ ଚାରି ଚାରି ଜଣଙ୍କ କାମ କରିଦେଉଛି। ଜଣେ ଏକାଥରେ ଚାରିଟା ଝାଡ଼ୁ ଧରି ଓଳାଇବା ସମ୍ଭବ ନୁହେଁ। ହେଲେ ଏହି ବାଳକଙ୍କ ଅଭିନବ ବ୍ୟବସ୍ଥାଟି ଏମିତି ଯେ ଏଥିରେ ଆରାମରେ ଜଣକ ଦ୍ୱାରା ରାସ୍ତାରୁ ଧୂଳି ସଫା କରିହେଉଛି। ଆପଣ ଦେଖୁଥିବା ଏଇ ଛୋଟ ବାଳକ ଜଣକ ଏକ ରିକ୍ସା ଭଳି ଗାଡ଼ି ତିଆରି କରି ଏହା ପଛରେ ଏକ ଗୋଲାକାର ଚକ ଲଗାଇ ଦେଇଛି। ସେ ଏହି ଚକରେ ଚାରୋଟି ଝାଡ଼ୁ ଖଞ୍ଜି ଦେଇଛି। ଗାଡ଼ିଟି ଚାଲିଲେ ଏଥିରେ ଲାଗିଥିବା ଚକଟି ମଧ୍ୟ ଘୁରିଥାଏ। ତା ସହ ଘୁରିବା ଆରମ୍ଭ କଲେ ଝାଡ଼ୁ ସବୁ ଆଉ ରାସ୍ତା ସଫା କରିଚାଲେ। ଦେଖନ୍ତୁ କିଭଳି ଭାବେ ଝାଡ଼ୁଗୁଡ଼ିକ ତଳ ଉପର ହୋଇ ରାସ୍ତାର ଧୂଳି ସବୁକୁ ଆଡ଼େଇ ଦେଉଛି। ବହୁତ ଶୀଘ୍ର ରାସ୍ତା ମଧ୍ୟ ସଫା ହେଉଛି ଓ ଛୋଟିଆ ଦେଶୀ ଯୁଗାଡ଼ଟି ବଡ଼ କାମ କରି ଦେଖାଉଛି। କେବଳ ଯେ ପାଠ ପଢ଼ୁଆ ଲୋକଙ୍କୁ ଏଭଳି ବୈଜ୍ଞାନିକ ବୁଦ୍ଧି ଜୁଟିବ ତା ନୁହେଁ, ସାଧାରଣ ଲୋକ ବି ଟିକେ ଭଲ ଭାବେ ଚିନ୍ତା କଲେ ଅନେକ କଷ୍ଟ କାମକୁ ସହଜ କରି ଦେଇପାରିବେ, ଠିକ୍ ଏଇ ବାଳକଟି ପରି। ପିଲାଟିର ଏହି ଦେଶୀ ଯୁଗାଡ଼ ଏବେ ସୋସିଆଲ ମିଡିଆରେ ସମସ୍ତଙ୍କ ବାଃ ବାଃ ପାଉଛି। Bureau report, K News Odisha.